କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱର୍ଗତ ତପନ କୁମାର ନାୟକ ଗତକାଲି ବିଳମ୍ବିତ ରାତ୍ରିରେ ମୃତ୍ୟୁବରଣ କରିଛନ୍ତି। ସେ ଶ୍ୱାସକ୍ରିୟାରେ ସ୍ୱାଭାବିକ ନଥିବାରୁ ପ୍ରଥମେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ସେଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସେଠାରୁ ସ୍ୱାଭାବିକ ନ ହେବାରୁ ଡାକ୍ତର ତାଙ୍କୁ କଟକର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। ସେ ଆମ୍ବୁଲାନ୍ସରେ କଟକ ଯିବା ବାଟରେ ନିଶ୍ଚିତ କୋଇଲିଠାରେ ବିଳମ୍ବିତ ରାତ୍ରିରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମୃତ୍ୟୁ ଖବର ପହଞ୍ଚିବା ପରେ ଆଖୁଆ ଦକ୍ଷିଣୀ ପଞ୍ଚାୟତ ସମେତ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ସକାଳୁ ସକାଳୁ ତାଙ୍କର ପାର୍ଥିବ ଶରୀରକୁ ଦେଖିବା ପାଇଁ ପଞ୍ଚାୟତବାସୀ ଓ ବହୁ ନେତା କର୍ମୀ ଓ ମାର୍ଶାଘାଇ ବ୍ଲକର ବହୁ ପଞ୍ଚାୟତର ସରପଞ୍ଚମାନେ ପହଞ୍ଚିଥିଲେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସ୍ୱର୍ଗତ ସରପଞ୍ଚ ତପନ କୁମାର ନାୟକଙ୍କ ଘରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜଣାଇଥିଲେ। 1976 ମସିହାରେ ତପନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମୃତ୍ୟୁ ବେଳକୁ ତାଙ୍କୁ 48 ବର୍ଷ ବୟସ ହୋଇଥିଲା। ସେ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଓରିସ ଗ୍ରାମର ନରହରି ନାୟକ ଦୁଇ ଝିଅଙ୍କ ଭିତରେ ମଝିଆ ପୁଅ ଥିଲେ। ସେ ଛୋଟବେଳୁ ବହୁତ ସରଳ ଓ ନିଷ୍କପଟ ଜୀବନଯାପନ କରୁଥିଲେ। ସେ ପୂର୍ବରୁ ରାଜନୀତିରେ ସକ୍ରିୟ ଥିବାବେଳେ 2022 ମସିହାରେ ସରପଞ୍ଚ ଭାବେ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତରୁ ବିଜୟ ଲାଭ କରି ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଜଣେ ସରଳ ହୃଦୟର ମଣିଷ ଥିଲେ ଓ ସେ ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହେବା ସହିତ ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ରହୁଥିଲେ। ତାଙ୍କ ଭଳି ଜଣେ ପରୋପକାରୀ ସରପଞ୍ଚଙ୍କୁ ହରାଇ ସମଗ୍ର ଅଞ୍ଚଳ ଭାଙ୍ଗି ପଡ଼ିଛି। ତାଙ୍କୁ ସ୍ୱର୍ଗ ରଥରେ ସମଗ୍ର ପଞ୍ଚାୟତରେ ବିରାଟ ପଟୁଆରରେ ପରିକ୍ରମା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ ନ୍ୟୁଜ୍।
ରମେଶ ଚନ୍ଦ୍ର ଲେଙ୍କା, ସରପଞ୍ଚ, ରାଘବପୁର ଗ୍ରାମ ପଞ୍ଚାୟତ। ସତ କଥା କହିବାକୁ ଗଲେ କହିଲା ଭଳି ଭାଷା କିଛି ପାଖରେ ବି ନାହିଁ। ସାନ ଭାଇଟି, ପାଖ ପଞ୍ଚାୟତ, ବିଗତ ଦିନରେ ଆମେ ଗୋଟିଏ ପଞ୍ଚାୟତ ଥିଲା, ଆଜି ଭାଗ ଭାଗ ହେଇଯାଇଛି। 24 ସରପଞ୍ଚଙ୍କ ଭିତରେ ଟିଟୁ ବ୍ୟକ୍ତିଗତ ଭାବରେ ତପନ ଯିଏ ତା ଶ୍ରଦ୍ଧା ଟିଟୁ, ସେ ଏତେ ସ୍ନେହୀ ଥିଲା, ସରଳ ଥିଲା, ଆଉ ଆଜ୍ଞାଧୀନ କହିଲେ ବି ଅତ୍ୟୁକ୍ତି ହେବନି। ପ୍ରତ୍ୟେକ କଥାରେ ନିଜ ଭାଇଠାରୁ ବି ଅଧିକ ସମ୍ମାନ ଦେଇ ପଚାରେ, ଭାଇ ଏଇଟା କେମିତି ହେବ, ସେଇଟା କେମିତି ହେବ, ସେଇଟା କ'ଣ ହେଲା ଏମିତି। କାଲି ଯେତେବେଳେ ରାତି 12:30ରେ ଏଇ ପଞ୍ଚାୟତର ସଭ୍ୟ ମୋଦି ଫୋନ୍ କରି କହିଲେ, ମୁଁ ନିଜେ ବି ଅନୁଭବ କରିପାରିଲିନି। ମୋତେ ନିଜ ପରିସ୍ଥିତିକି ଆସିବା ପାଇଁ ଅଧଘଣ୍ଟା ସମୟ ଲାଗିଲା। ତାପରେ ମୁଁ ବୁଝିଲି ଯେ ସତରେ ସେ ଚାଲିଯାଇଛି ଆମ ସମସ୍ତଙ୍କୁ ଛାଡ଼ି। ଆଜି 2024ରେ ସମସ୍ତେ କିଏ କେତେ ଖୁସି ହେଉଛନ୍ତି, ଆମ 24 ଭାଇ ଭିତରୁ ଜଣେ ଆମକୁ ଏଇ 24 ମସିହାରେ ଛାଡ଼ି ଚାଲିଯିବ, ଏକଥା ଆମେ କେବେ ସ୍ୱପ୍ନରେ ବି ମୁଁ ଭାବିନଥିଲି, ଯେଉଁଟା ଆଜି ବାସ୍ତବ ହେଇଛି। ଆଜି ଆପଣ ନିଶ୍ଚୟ ଅନୁଭବ କରୁଥିବେ, ରାସ୍ତାଘାଟରେ ଯେତେବେଳେ ତାର ଶୋଭାଯାତ୍ରା ଆସୁଛି ସମସ୍ତଙ୍କ ଆଖିରେ।
ଗଙ୍ଗାଧର ପରିଡ଼ା, ଜିଲ୍ଲା ଉପସଭାପତି, ବିଜେଡ଼ି।
ଆଜ୍ଞା, ଆଖୁଆ ପଞ୍ଚାୟତରେ ଏକ ଦୁଃଖଦ ପରିସ୍ଥିତି ଉପୁଜିଲା। ଆପଣମାନେ ସମସ୍ତେ ପହଞ୍ଚିଛନ୍ତି, ବୁଦ୍ଧିଜୀବୀଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ, କ'ଣ କହିବେ?
ଭାଷା ନାହିଁ। ଟିଟୁ ସାନ ଭାଇ ତପନ ଆମ ସମସ୍ତଙ୍କୁ ଛାଡ଼ିକିରି ଚାଲିଗଲା। ମଣିଷ ସେତିକିବେଳେ ଦୁଃଖ ପ୍ରକାଶ କରେ ଯାହାଠାରୁ ଅଧିକ ଆଶା ଥାଏ, ତାଠାରୁ ପାଇବାର କିଛି ଅଧିକ ଆଶା ଥାଏ। ଏ ପଞ୍ଚାୟତର, ଆମ ଦଳର, ଆମର ସମସ୍ତଙ୍କର ଆଶା ଥିଲା ଟିଟୁ ଆହୁରି କିଛି ଯଥେଷ୍ଟ ସହଯୋଗ ସହାନୁଭୂତି ଏ ଅଞ୍ଚଳ ପାଇଁ ଦେବ। କିନ୍ତୁ ଈଶ୍ୱର ଏତେ ଶୀଘ୍ର ତାକୁ ଆମଠାରୁ ନେଇଯିବ ବୋଲି ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ତେଣୁ ଏମିତି ଜଣେ ଅମାୟିକ ବ୍ୟକ୍ତିତ୍ୱ ଏବଂ ସବୁବେଳେ ଧୈର୍ଯ୍ୟର ପାହାଡ଼ ଭଳି ସେ ଶୋ କରେ ଏବଂ ଯାହା ଯେତେ ଅସୁବିଧା ସୁବିଧା ଆସୁ ସେ ସବୁଗୁଡ଼ା ମୁଣ୍ଡପାତି ସହିଯାଏ, କିନ୍ତୁ ବିଚକ୍ଷଣ ବ୍ରେନ୍ ତା'ର। ଯାହା ହଉ, ଯେତିକି ଦିନ ପାଇଁ ଆସିଥିଲା ସେ ସେତିକି ଦିନ ପାଇଁ ଚାଲିଗଲା।
ମନୋଜ କୁମାର ସ୍ୱାଇଁ, ସରପଞ୍ଚ, ହିନ୍ଦୁଳା ଗ୍ରାମ ପଞ୍ଚାୟତ, ମାର୍ଶାଇ ବ୍ଲକ। ଏଇଟା ଗୋଟିଏ ଦୁଃଖଦାୟକ ଘଟଣା। ଯାଉ ମୋର ଜଣେ ସରପଞ୍ଚ ଭାଇ ଆଜି ଆମ ସାଙ୍ଗରେ ଆଉ ନାହାନ୍ତି। ତାଙ୍କ ସାଙ୍ଗରେ ଦୀର୍ଘ 2002 ମସିହାରୁ ମୋର ସମ୍ପର୍କ, ଯେଉଁ ସମ୍ପର୍କ କି ଆଜି ସାଙ୍ଗ ହୋଇ ଆମେ ଦୁଇ ଜଣ ମାର୍ଶାଇ ବ୍ଲକର ଦୁଇ ସରପଞ୍ଚ ଥିଲେ ଦୁଇ ପଞ୍ଚାୟତର। ଆଜି ଏଇ ଯେଉଁ ଅଭାବନୀୟ ଘଟଣା ଘଟିଲା, ସେଥିପାଇଁ ପଞ୍ଚାୟତ ପାଇଁ ନିହାତି ଦୁଃଖଦାୟକ ଘଟଣା। କାହିଁକିନା ସେ ଜଣେ ସରଳ, ନିଷ୍ଠାପର ପିଲା ଥିଲେ।
ଏ ପଞ୍ଚାୟତରେ ଯେଉଁ ଗାଁରେ ବୁଲିଲା ଭିତରେ ଆମେ ଦେଖିଲି, ସମସ୍ତ ମାଆମାନଙ୍କର, ଭାଇମାନଙ୍କର, ମଉସାମାନଙ୍କର ଆଖିରୁ ଲୁହ ଗଡ଼ି ଯାଉଛି। କାହିଁକିନା ସିଏ ଯେଉଁ ସମସ୍ତଙ୍କ ସାଙ୍ଗରେ, ସମସ୍ତଙ୍କ ସାଥିରେ ଏକ ହେଇକି ଥିଲେ, ବିରଳ ବ୍ୟକ୍ତିତ୍ୱ ଥିଲେ। ସେଥିପାଇଁ ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ତାଙ୍କର ଇଏ ଯେଉଁ ପରିବାର ଥିଲା, ପରିବାରକୁ ସମବେଦନା ଜଣାଇବା ସହିତ ସଙ୍ଗେ ସଙ୍ଗେ ମୁଁ ଏଭଳି ଘଟଣା ଆଉ ନ ଘଟୁ, ସେଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ମୁଁ ରମେଶ ଚନ୍ଦ୍ର ମହାନ୍ତି, ରାହୁପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ବହୁତ ଦୁଃଖର ବିଷୟ, ଯେହେତୁ ସେ ମୋର ବଡ଼ ଭାଇ, ମାନେ ମୁଁ ଏଇଠି ଆଖୁଆ ଛକରେ ଯେହେତୁ ଦୋକାନଟେ କରିଛି, ସେ ସବୁବେଳେ ବି ମୋ ପାଖରେ ବସନ୍ତି। ଆଉ ସରପଞ୍ଚ ହିସାବରେ ବହୁତ ଭଲ, ଲୋକଙ୍କ ପାଇଁ ସବୁବେଳେ ଚିନ୍ତାରେ ଥାଆନ୍ତି, କେମିତି କେଉଁ କ'ଣ କରାଯିବ। ମୋ ପାଖରେ ଆସି ମାନେ ବହୁତ ସମୟ ଆଲୋଚନା ବି କରନ୍ତି। ତାଙ୍କୁ ହରାଇବା ମାନେ ଏତେ ଦୁଃଖଦାୟକ ଦେଇଛି ଯେ ସେ କଷ୍ଟ ଆଉ କହିବାକୁ ମାନେ କଣ୍ଠରେ ନାହିଁ କିଛି କହିବାକୁ।